ଗାଁକୁ ହୋଇପାରିଲା ନାହିଁ ରାସ୍ତା, ଆଉ ଯାଇପାରୁନାହିଁ ଗାଡ଼ି ମଟର, ଏପରିକି ଆମ୍ବୁଲାନ୍ସ ସେବା ବି ଅପହଞ୍ଚ। ବର୍ଷ ବର୍ଷ ଧରି ରାସ୍ତା ନିର୍ମାଣ ପାଇଁ ଦାବି କରି ବିଫଳ ହେବା ପରେ ନିଜେ ଚାନ୍ଦା କରି ଏବଂ ସମୂହ ଶ୍ରମଦାନ କରି ରାସ୍ତା ନିର୍ମାଣ କରିଛନ୍ତି ଗାଁ ଲୋକେ। ଖାଲି ସେତିକି ନୁହେଁ, ଆଗାମୀ ନିର୍ବାଚନରେ ଭୋଟ ବର୍ଜନ ସହିତ ଗାଁକୁ ନେତାଙ୍କୁ ପୁରାଇ ଦିଆଯିବ ନାହିଁ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ମହିଳା ପୁରୁଷ ସମସ୍ତେ ଲାଗିଛନ୍ତି କାମରେ। କିଏ ଝୁଡ଼ିରେ ମାଟି ବୋହୁଛି ତ କିଏ କୋଦାଳରେ ମାଟି ସମତୁଲ କରୁଛି। ଏ ଦୃଶ୍ୟ ହେଉଛି କେନ୍ଦୁଝର ସଦର ବ୍ଲକ ନରଣପୁର ପଞ୍ଚାୟତ ଫୁଲବାଡ଼ି ସାହି ରାସ୍ତାର। ଜିଲ୍ଲା ମୁଖ୍ୟାଳୟଠାରୁ ମାତ୍ର 6 କିଲୋମିଟର ଦୂରରେ ଥିବା ଏହି ଗାଁରେ 100ରୁ ଅଧିକ ଆଦିବାସୀ ମୁଣ୍ଡା ପରିବାର ବସବାସ କରନ୍ତି। ହେଲେ ଏହି ଗାଁକୁ ଭଲ ରାସ୍ତାଟିଏ ନଥିବାରୁ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆଉ କିଛି ସୁବିଧା କଲାନି ସରପଞ୍ଚ କେହି ବି ନି, ଆମ କଥା ବି କିଛି ଶୁଣିଲେନି। ଆଜି କରୁ କାଲି କରୁ କହିଦେବେ, ଖାଲି ଠକିଦେବେ, ଆଉ କରିବେନି ରାସ୍ତା। ଆଉ ସେଇପାଇଁ ଆମେ 500 ଟଙ୍କା ଠୁଳେଇକିରି ଆଜି ରାସ୍ତା ଠିକ୍ କରୁଛୁ। ଆଉ
ଗୁହାରି ଶୁଣିଲାନି ପ୍ରଶାସନ। ନିଜ ଶ୍ରମରେ ରାସ୍ତା କଲେ ଗ୍ରାମବାସୀ। ଗାଁକୁ ସଂଯୋଗ କରୁଥିବା ଏକମାତ୍ର ରାସ୍ତା ଖରାପ ହୋଇଯିବା ପରେ ଗାଁରେ ବାଇକ୍ ଚଳାଇବା ବି କଷ୍ଟକର ହୋଇପଡ଼ିଛି। ଏମିତିକି ଆମ୍ବୁଲାନ୍ସ ମଧ୍ୟ ଯାଇପାରୁନି। ରାସ୍ତା ମରାମତି ନେଇ ପ୍ରଶାସନଠାରୁ ଆରମ୍ଭ କରି ନେତା ମନ୍ତ୍ରୀ ସମସ୍ତଙ୍କୁ ଜଣେଇ ନିରାଶ ହେବା ପରେ ଗ୍ରାମବାସୀ ଘର ପିଛା 500 ଟଙ୍କା ଚାନ୍ଦା କରି ରାସ୍ତା ମରାମତି କରିଛନ୍ତି।
ଆଜି ପର୍ଯ୍ୟନ୍ତ କିଛି ବି ହେଇନି, ଆଉ ଯେମିତି ହେବ ନ ହେଲା ପର୍ଯ୍ୟନ୍ତ ଆମେ ଭୋଟ ବି ଦେବୁନି କି କେଉଁ କିଏ ଆସୁଛି ଦେଖିବୁ ଆମେ, କେଉଁ ସରକାର ଆସୁଛି କି କେଉଁ ନେତା ଆସୁଛି, ବିଜେଡ଼ି ଆସୁ, ବିଜେପି ଆସୁ, ଯେଉଁ କୌଣସି ବି ଆସୁ, ଆମେ କିଛି କାହାକୁ ଆସିତେ ବି ଦେବୁନି। ଯିଏ ବି ଆସିବ ଆଗେ କରିବ, ସବୁ ଜିନିଷ ଆମେ ଦେଖିବୁ, ଖୁସି ହେବୁ। ସେଇଦିନ ଭାବିବୁ ଯେ ଆମେ ଯାହା ଗୋଟେ ଆମ ସରକାର ଅଛି, ଆଉ ଆଜି ପର୍ଯ୍ୟନ୍ତ ସରକାର ଅଛି ବୋଲି ଜାଣିବୁନି।
ଚେତାବନୀ ପରେ ଚେତିଲା ପ୍ରଶାସନ, ସ୍ଥାୟୀ ରାସ୍ତା ନିର୍ମାଣ ପାଇଁ ନିର୍ଦ୍ଦେଶ। ଘଟଣା ସମ୍ପର୍କରେ ଅବଗତ ହେବା ପରେ ଗ୍ରାମବାସୀଙ୍କ ଉଦ୍ୟମକୁ ପ୍ରଶଂସା କରିଛନ୍ତି କେନ୍ଦୁଝର ଉପଜିଲ୍ଲାପାଳ। ଏହା ସହିତ ରାସ୍ତାକୁ ସ୍ଥାୟୀ ଭାବେ ନିର୍ମାଣ କରିବାକୁ ସଦର ବିଡିଓଙ୍କୁ ନିର୍ଦ୍ଦେଶ ଦେଇଥିବା ସେ କହିଛନ୍ତି।
ଯାହା ଲୋକମାନେ ନିଜ ଚେଷ୍ଟାରେ ଆରମ୍ଭ କରିଛନ୍ତି କାମ, ସେ ପାଇଁ ସବୁ ଲୋକମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ତା ଛଡ଼ା ମୁଁ ବିଡ଼ିଓଙ୍କୁ କହିଛି ଯେ ସେ ତାକୁ ଆମର କୌଣସି ସ୍କିମ୍ରେ ଗୋଟେ ତାକୁ କାମ କରିବା ପାଇଁ କୁହାହେଇଛି। ଇଲେକ୍ସନ୍ ପୂର୍ବରୁ ଯେମିତି ପ୍ଲାଏବୁଲ୍ ହେଇପାରିବ କାମ କରିବେ ବର୍ତ୍ତମାନ।
ନିଜ ଗାଁକୁ ନିଜେ ରାସ୍ତା କରିବା ପରେ ନିର୍ବାଚନ ସମୟରେ ଗାଁକୁ ନେତାଙ୍କୁ ପୁରାଇ ଦେବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। କେନ୍ଦୁଝରରୁ ଜିତେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।